You are watching ABS News Bulletin.
ବହୁ ପ୍ରତୀକ୍ଷିତ ବଲାଙ୍ଗୀର ଦିନ ଆଜି ନଭେମ୍ବର 1 ତାରିଖ ଦିନ ବେଶ ଧୁମଧାମରେ ପାଳନ କରାଗଲା। ନଭେମ୍ବର 1ର ଅନେକ ଦିନ ଆଗରୁ ଯୁବ ସାମ୍ବାଦିକ ପ୍ରଶାନ୍ତ ମହାକୁଡ଼ ଏବଂ ଯୁବ ସମାଜସେବୀ ଅଙ୍କୁଶ ପାଣ୍ଡିଆ ନିରନ୍ତର ପ୍ରଚେଷ୍ଟାର ରୂପ ନେଲା ବଲାଙ୍ଗୀର ଦିନ। ବଲାଙ୍ଗୀର ଜିଲ୍ଲା ପ୍ରଥମ ଥର ପାଇଁ ପାଳନ କଲା ନିଜର ଜନ୍ମଦିନ। ଗତ 27 ତାରିଖରୁ ବିଭିନ୍ନ ପ୍ରକାର ସାଂସ୍କୃତିକ ଏବଂ ସାରସ୍ୱତ କାର୍ଯ୍ୟକ୍ରମ ହୋଇ ନଭେମ୍ବର 1 ତାରିଖ ଦିନ କୋଶଳ କଳାମଣ୍ଡଳ ପଡ଼ିଆ ମଣ୍ଡପଠାରେ ମୁଖ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ କାର୍ଯ୍ୟକ୍ରମରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି ବଲାଙ୍ଗୀର ଦିନ କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ଏବଂ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ମଧୁସୂଦନ ପତି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବଲାଙ୍ଗୀର ଦିନକୁ ନେଇ ଖୁସି ବ୍ୟକ୍ତ କରିବା ସାଥିରେ ନିଜର ମତାମତ ମଧ୍ୟ ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମକୁ ବିଶିଷ୍ଟ ସମାଜସେବୀ ପ୍ରଭାସ ପାଣିଗ୍ରାହୀ ସଞ୍ଚାଳନ କରିଥିବା ବେଳେ ବଲାଙ୍ଗୀର ଦିନ କମିଟିର ସଭାପତି ଅଙ୍କୁଶ ପାଣ୍ଡିଆ ସଭାପତିତ୍ୱ କରିଥିଲେ।
କରିକିନା ଏତେ ହିସାବରେ ସେମାନେ ଏତେ ଯୋଗଦାନ ଦେଇଛନ୍, ତାର ମାନେ କହିଲେ ବି ନାଇଁ ସରେ। ଏତ୍କି ଜିନିଷ କଲା ପରେ ଆମର ସମସ୍ତଙ୍କର ସମର୍ଥନ ପାଇଲୁ ଯେ ନାଇଁ, ଇଟାକେ ଆମେ ବଲାଙ୍ଗୀର ଦିନ ହିସାବରେ ସେଲିବ୍ରେଟ କରିପାରମୁ। ହେଥିର୍ ଲାଗି ଆପଣ ସମସ୍ତଙ୍କୁ ଧନ୍ୟବାଦ ବି ଦେମି ଆର୍ ଆପଣମାନଙ୍କୁ ବତାମି ଯେ ଆମର ଇନେ ଦୁଇ ଜଣ, ଆମର ଯେନ୍କି ଆମର ମିନିଷ୍ଟର ଟୁକୁନି ସାହୁ ଆଉ କୁକୁ ସିଂ ବି ଆସବାର ଥିଲା, କିନ୍ତୁ ତାଙ୍କର ବାର୍ତ୍ତା ଦେଇଛନ୍ ଯେ ଆମକେ ବଲାଙ୍ଗୀର ଦିନରେ ପୁରା ସମର୍ଥନ କରୁଛନ୍ ଆର୍ ଇ ଜିନିଷକେ ଆଗକେ କରାଯାଉ ବୋଲିକିନା ତାଙ୍କର ପୁରା ସମର୍ଥନ ଅଛି। ଖାଲି ଏତ୍କି ନ କହେମି, ଆମର ମା ସମଲେଶ୍ୱରୀର ମାଏଟ୍, ପାଟନେଶ୍ୱରୀ ମାଏଟ୍, ଆମର ବଲାଙ୍ଗୀର ମାଏଟ୍ ଲାଗି ଆପଣମାନେ କେତେ ସଂଖ୍ୟାରେ ଆଜି ଆସିଛନ୍, ସେଟା ଦେଖିକିରି ଆମେ ଭରପୁର ଖୁସି। ଆର୍ ଏନ୍ତା ଏକା ଯେନ୍ ପ୍ରକାରରେ ଆପଣମାନେ ଆଜି ଆସିଛନ୍, ସେନ୍ତା ଏକା ସବୁ ବର୍ଷ ବଲାଙ୍ଗୀର ଦିନ ମନାଯିବା। ସବୁ ବର୍ଷ ତାର ମାନେ ଏନ୍ତା ପ୍ରକାରର ଏକତା ଦିବସ ବୋଲିକିନା ବି ଆମେ କହିପାରମୁ, ଯେନ୍ଟାକି ଆମେ ବଲାଙ୍ଗୀର ଗୋଟେ ଓଡ଼ିଶା ଯାକ ଗୋଟେ ତାର ମାନେ ଆମେ ଗୋଟେ ଏକ୍ଜାମ୍ପଲ କ୍ରିଏଟ୍ କଲୁ ଯେ ଜିଲ୍ଲାର ଯେନ୍ ଦିନ ଆମେ ମାନ୍ୟତା ପାଇଛୁ, ସେଦିନ ଆମେ ବଲାଙ୍ଗୀର ଦିନ ହିସାବରେ କରୁଛୁ।